ଜିଲ୍ଲାସ୍ତରୀୟ କୃଷି ନିର୍ଦ୍ଧାରଣ କମିଟି ଖରିଫ 2023 ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାହା ଖୋର୍ଦ୍ଧା ଜିଲ୍ଲାରୁ ଖବର ଆସିଛି, ଚଳିତ ଖରିଫ ଋତୁ 2023 ପାଇଁ ଜିଲ୍ଲାସ୍ତରୀୟ କୃଷି ନିର୍ଦ୍ଧାରଣ କମିଟି ବୈଠକ ଜିଲ୍ଲାପାଳଙ୍କ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପୌରୋହିତ କରିଥିଲେ। ଏତଦ୍ବ୍ୟତୀତ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଡକ୍ଟର ବାଦଲ କୁମାର ମହାନ୍ତି, ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ସ୍ମିତା ମହାନ୍ତି ଓ ଦେବାଶିଷ ମିଶ୍ର, ଜିଲ୍ଲା ମୁଖ୍ୟ ବ୍ୟାଙ୍କ ଅଧିକାରୀ ଅମରଚନ୍ଦ୍ର ଅଗ୍ରୱାଲ, କୃଷି ଜିଲ୍ଲା ଅଧିକାରୀ ପ୍ରସନ୍ନ କୁମାର ମିଶ୍ର ଓ କଲ୍ୟାଣ ରାୟ ପ୍ରମୁଖ ସହିତ ବିଭିନ୍ନ ବିଭାଗର ଅଧିକାରୀ, କୃଷି ବିଭାଗର ବ୍ଲକ ସ୍ତରୀୟ ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ବୈଠକକୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶରତ କୁମାର ପରିଡ଼ା ପରିଚାଳନା କରିବା ସହିତ ବୈଠକର ସବିଶେଷ ବିବରଣୀ ଉଦ୍ୟାନ ଉଦ୍ଦେଶ୍ୟ ଅବଗତ କରାଇଥିଲେ। ବିଭିନ୍ନ ବିଭାଗ ଜିଲ୍ଲା ମୁଖ୍ୟ ଅଧିକାରୀମାନେ ସେମାନଙ୍କ ଖରିଫ କାର୍ଯ୍ୟକ୍ରମ ଆଲୋଚନା କରିଥିଲେ। କୃଷି ବିଭାଗରେ ନିଆଯାଇଥିବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଗଲା। ଖରିଫ 2023ରେ 1,21,023 ହେକ୍ଟର ଜମି ଚାଷ ହେବା ଯୋଜନା କରାଯାଇଛି। ସେଥିରୁ କେବଳ 1,32,000 ହେକ୍ଟର ଜମିରେ ଚାଷ ପାଇଁ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ 63,400 ହେକ୍ଟର ଜମିରେ ବିଭିନ୍ନ ଉତ୍ସରୁ ଜଳସେଚନ ବ୍ୟବସ୍ଥା କରାଯାଇଥିଲା। କୃଷକଙ୍କର ଆୟ ବୃଦ୍ଧି ପାଇଁ 2855 ହେକ୍ଟର ଜମିରେ ଧାନ ବଦଳରେ ଅଣଧାନ ଚାଷ କରିବା ପାଇଁ ଯୋଜନା ହୋଇଛି। ଚଳିତ ଖରିଫ ଋତୁରେ 8830 କୁଇଣ୍ଟାଲ ଧାନ ଏବଂ 415 କୁଇଣ୍ଟାଲ ଅଣଧାନ ବିହନ ଯୋଗାଣ ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାରେ ଏ ବର୍ଷ 10,000 ମାଟି ନମୁନା ପରୀକ୍ଷା କରିବା ପାଇଁ ସ୍ଥିର କରାଯାଇଛି। ରାସାୟନିକ ସାର ବ୍ୟବହାରକୁ ଗୁରୁତ୍ୱକୁ ନେଇ ହେକ୍ଟର ପ୍ରତି 79.30 କେଜି ବ୍ୟବହାର ଲକ୍ଷ୍ୟରେ 2230 ମେଟ୍ରିକ୍ ଟନ୍ ରାସାୟନିକ ସାର ଯୋଗାଣ ବ୍ୟବସ୍ଥା କରାଯାଇଛି। ଏଥିଦ୍ୱୟ କୃଷି ଯାନ୍ତ୍ରିକକରଣ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସମନ୍ୱିତ କୃଷି, କ୍ଷେତ ପୋଖରୀ, ଜୈବିକ ଚାଷ, ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ, ଓଡ଼ିଶା ମିଲେଟ୍ ମିଶନ ଉପରେ ଗୁରୁତ୍ୱାରୋପ କରାଯାଇଛି। ଉକ୍ତ ଖରିଫ ଯୋଜନା କାର୍ଯ୍ୟକ୍ରମକୁ ସହକାରୀ କୃଷି ନିର୍ଦ୍ଦେଶକ ବିଭୂତି ସାହୁ, ସହକାରୀ କୃଷି ଅଧିକାରୀ ତୁଷାରକାନ୍ତ ସାହୁ ଏବଂ ଯୋଜନା ଅଧିକାରୀ ସୀତାରମଣ ଦାସ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ବିଗିନି ଓଡ଼ିଶା।